ପତ୍ରରେ ରାସନ କାର୍ଡ ହେଲା ସାମିଲ। ଯେଉଁ ରାସନ କାର୍ଡରେ ଫଟୋ ଥିବ, ତାକୁ ଦେଖାଇଲେ ହିତାଧିକାରୀ ଟିକା ନେଇପାରିବେ। ଏ ନିର୍ଦ୍ଦେଶ କାର୍ଯ୍ୟକାରୀ କରାଇବାକୁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ପୂର୍ବରୁ ଆଧାର card, PAN card, driving licence ଭଳି 6ଟି ପରିଚୟ ପତ୍ରକୁ ଟିକା ପାଇଁ ବ୍ୟବହାର କରାଯାଇପାରିବ ବୋଲି କେନ୍ଦ୍ର ସରକାରଙ୍କର ନିୟମ ଥିଲା। ଏବେ ଏହି ତାଲିକାରେ ଯୋଡ଼ି ହୋଇଛି ଫଟୋ ଥିବା ରାସନ କାର୍ଡ। ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ଟିକାକରଣକୁ ବ୍ୟାପକ କରାଯାଉଛି। ପୂର୍ବରୁ କେବଳ ବ୍ରହ୍ମପୁର ସହରରେ ଟିକା ଦିଆଯାଉଥିବା ବେଳେ ବର୍ତ୍ତମାନ ଜିଲ୍ଲାର ବିଭିନ୍ନ ସ୍ଥାନରେ ଟିକା ଦିଆଯାଉଛି। ସେଭଳି ବ୍ରହ୍ମପୁର ସହରରେ ରହିଥିବା ମେଡିସିନ ଦୋକାନୀ ବ୍ୟବସାୟୀମାନଙ୍କୁ ଟିକାକରଣ ପାଇଁ ବାରମ୍ବାର ଦାବି ହୋଇଥିଲା। ମେଡିସିନ ଦୋକାନୀ ତଥା ବ୍ୟବସାୟୀମାନେ ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିଜର ଦାବି ଜଣାଇଥିଲେ। ଏହାପରେ କେବଳ ବ୍ୟବସାୟୀଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଟିକାକରଣ କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ସେହିପରି ବ୍ରହ୍ମପୁର ସହରରେ ମେଡିସିନ ବ୍ୟବସାୟୀ ଏବଂ ଦୋକାନୀଙ୍କ ପାଇଁ 3 ଦିନିଆ ଟିକାକରଣର ବ୍ୟବସ୍ଥା କରାଯାଇଛି।
ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ କମୁଛି କରୋନା ସଂକ୍ରମଣ। ତଥାପି ମଧ୍ୟ କିଭଳି ଭାବେ ଲୋକମାନେ ସଚେତନ ହେବେ ଏବଂ ଏହା ସହିତ ଟୀକାକରଣକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି, କିଭଳି ଭାବେ ଟୀକାକରଣ ବ୍ୟାପକ କରାଯିବ। ଆମେ ମଧ୍ୟ ଏକ ଟୀକାକରଣ କେନ୍ଦ୍ର ଅଛି, ଏଠାରେ ମଧ୍ୟ ଟୀକାକରଣ ଚାଲିଛି। ନିଶ୍ଚିତ ଭାବେ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ ଆପଣ, ଗଞ୍ଜାମ ଜିଲ୍ଲାରେ କେତେ ଔଷଧ ବ୍ୟବସାୟୀ ଅଛନ୍ତି, ସେମାନେ କେମିତି ଟୀକାକରଣ?
କାର୍ଯ୍ୟକ୍ରମ 10 ତାରିଖରୁ ଏଣ୍ଟାୟାର ଓଡ଼ିଶାରେ ଆରମ୍ଭ ହୋଇଛି। ଆମ ଗଞ୍ଜାମ ଜିଲ୍ଲାରେ ଆମର ବିଏମ୍ସି ତରଫରୁ ବ୍ରହ୍ମପୁର ପାଖାପାଖି ଅଞ୍ଚଳର କାମ ଏବେ ଆଜିଠୁ ଆରମ୍ଭ ହେଲା। ଏଇଟା ଟୀକାକରଣ ଆମର କେମିଷ୍ଟ ଡ୍ରଗିଷ୍ଟମାନଙ୍କ ସରିବା ପର୍ଯ୍ୟନ୍ତ ଏଇଟା କଣ୍ଟିନ୍ୟୁ କରାଯିବ।
ଆଜ୍ଞା, କ'ଣ କହିବେ ଆପଣ, କେତେ ଅପେକ୍ଷା ଥିଲେ, ବର୍ତ୍ତମାନ ଟୀକା ପାଇଛନ୍ତି? ପୂର୍ବରୁ 45 ଯେଉଁ ବୟସ୍କ ମାନେ ଟୀକା ଦିଆଯାଉ, ସେତେବେଳେ ନେଇନଥିଲେ ନା କ'ଣ କହିବେ?
ନାଇଁ, ଆମେ ଆକ୍ଚୁଆଲି ବ୍ୟକ୍ତିଗତ ହିସାବରେ ମୁଁ ମୋର ବି କେମିଷ୍ଟ ଦୋକାନ ଅଛି। ମୁଁ ଆମର GPCDA Ganjam Phulbani chemist druggist ଆସୋସିଏସନର ମୁଁ EC member ଅଛି। ମୁଁ କୋଭିଡ଼ ଯେହେତୁ ପୀଡ଼ିତ ଥିଲି, ତେଣୁ ମୁଁ ଫାଷ୍ଟ ଡୋଜ୍ ନେଇଛି। ବର୍ତ୍ତମାନ ମୁଁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ 84 ଡେଜ୍ ପରେ ଦେବାର ଅଛି, ତେଣୁ ମୋର ହେଇନି। ମୁଁ ମୋର ଜୁଲାଇ ମାସରେ ସେଇଟା ଦେବି। ଆଉ ପ୍ରଥମେ ମୁଁ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଆମର ଦାବି ଶୁଣି ଆଜି ବର୍ତ୍ତମାନ ଆମ ଗଞ୍ଜାମ ଫୁଲବାଣୀ କେମିଷ୍ଟ ଡ୍ରଗିଷ୍ଟ ଆସୋସିଏସନର ଯେତେ ମେମ୍ବର ଆଉ ଷ୍ଟାଫ୍ମାନଙ୍କ ପାଇଁ ଆଜି ଏଇଠି ଟୀକାକରଣ କେନ୍ଦ୍ର କରାହେଇଛି। ଏଇଠି ଆମେ ଆଜି 500 ମିନିମମ୍ ଭାବିଛୁ, 500ରୁ 1000 ଭିତରେ ଆଜି ଭ୍ୟାକ୍ସିନ୍ ଦିଆଯିବ।
ଆଜ୍ଞା, ଆପଣ କ'ଣ କହିବେ, କେତେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯେହେତୁ ଆପଣ ଅପେକ୍ଷା କରିଥିଲେ ଟୀକାକରଣ ପାଇଁ?
ଦେଖନ୍ତୁ, କେମିଷ୍ଟ ଡ୍ରଗିଷ୍ଟ ଯେଉଁମାନେ ଔଷଧ ବ୍ୟବସାୟୀମାନେ direct contact with the patients, ରୋଗୀ ସାଙ୍ଗେ ଡାଇରେକ୍ଟ କଣ୍ଟାକ୍ଟ ଆସୁଛନ୍ତି, ହେଉଛନ୍ତି। ଏଇଟା ଦାବି ଆମର ଥିଲା, ସରକାରଙ୍କ ପାଖରେ ବାରମ୍ବାର ଦାବି କରୁଥିଲୁ, ଆମ ପ୍ରାୟୋରିଟି ବେସିସ୍ରେ ଆମକୁ କରାଯାଉ। ତା ହୃଦୟଙ୍ଗମ କରୁଛନ୍ତି ଏବଂ ତାହା ଆରମ୍ଭ ହୋଇଛି। ଆଜି ଜିପିସି ହଲ୍ରେ, କେମିଷ୍ଟ ଭବନରେ ଆମର ଯେତିକି ଅଛନ୍ତି ବ୍ରହ୍ମପୁର ଔଷଧ ବ୍ୟବସାୟୀମାନେ, ସେମାନେ ଷ୍ଟାଫ୍, ସେମାନେ ଫ୍ୟାମିଲି ମେମ୍ବର, ସମସ୍ତଙ୍କୁ ଆଜି ଟୀକାକରଣ କରାଯାଉଛି। ଆଉ ଏହା ବର୍ତ୍ତମାନ କଣ୍ଟିନ୍ୟୁ ଚାଲିବ ଏବଂ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏପରି କ୍ୟାମ୍ପ କରାଯାଇ ସମସ୍ତ କେମିଷ୍ଟ ଭାଇମାନଙ୍କୁ କେମିତି ଟୀକାକରଣ କରାଯିବ, ସେ ଉପରେ ପଦକ୍ଷେପ ନିଆଯାଉଛି।
ଆମେ ଆଲୋଚନା କରିଥିଲେ, ଆମ ସହିତ ଔଷଧ ଦୋକାନୀ ଏବଂ ବ୍ୟବସାୟୀମାନେ ରହିଥିଲେ। ସେମାନେ ମଧ୍ୟ ଗୋଟେ ଅପେକ୍ଷା କରିଥିଲେ ଏବଂ ସେମାନେ ମଧ୍ୟ ଡିମାଣ୍ଡ ରହିଥିଲା ଯେ ଯେହେତୁ ସେମାନେ ରୋଗୀ ସହିତ ସିଧାସଳଖ ଭାବେ ସଂଶ୍ଳିଷ୍ଟ ରହୁଥିଲେ ଏବଂ ଆଶା କରାଯାଉଥିଲା ସେମାନଙ୍କୁ ଯଥାଶୀଘ୍ର ଦିଆଯିବ। ତେବେ ସେମାନଙ୍କର ବିଭିନ୍ନ ବାରମ୍ବାର ଦାବି ପରେ ବର୍ତ୍ତମାନ ସେହି ଦାବିକୁ ପୂରଣ ହୋଇଛି ଏବଂ ଆରମ୍ଭ ହୋଇସାରିଛି ଔଷଧ ବ୍ୟବସାୟୀମାନଙ୍କୁ ଟୀକାକରଣ ଏବଂ ଏହା ଦୀର୍ଘ 3 ଦିନ ଧରି ଚାଲିବ ଏବଂ ନିହାତି ଭାବେ ଲୋକମାନଙ୍କ ମଧ୍ୟ ଗୋଟେ ସଚେତନ ଜାଗ୍ରତ ହେବ ଏବଂ ସେମାନେ ମଧ୍ୟ ଏହି ଯେଉଁ ସରକାର ଏଭଳି ଭାବେ ପଦକ୍ଷେପ ନେଇଛନ୍ତି, ଏହାକୁ ମଧ୍ୟ ସ୍ୱାଗତ କରୁଛନ୍ତି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଜିଠୁ ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହେବ ସେରୋ ସର୍ଭେ। ଗଞ୍ଜାମ ଜିଲ୍ଲାରେ ମୋଟ 10ଟି ସ୍ଥାନରେ ସେରୋ ସର୍ଭେ କରାଯିବା ନେଇ ନିଷ୍ପତ୍ତି ନିଆଯାଇଛି। ସେଥିମଧ୍ୟରୁ ବ୍ରହ୍ମପୁର ସହରର 2ଟି ସ୍ଥାନରେ ହେବ ସେରୋ ସର୍ଭେ। ସହରର ପ୍ରଥମ ୱାର୍ଡ ଏବଂ 38 ନମ୍ବର ୱାର୍ଡରେ ସେରୋ ସର୍ଭେ ହେବ। ସେରୋ ସର୍ଭେରେ ଆର୍ଏମ୍ଆର୍ସିର ଟିମ୍ ସାହାଯ୍ୟ କରିବେ। MKCG medical team, BMC team ଏବଂ ସ୍ୱାସ୍ଥ୍ୟ ବିଭାଗର ଟିମ୍ ମଧ୍ୟ ରହିବେ। କେବଳ କୋଭିଡ କଟକଣା ଭିତରେ ସେରୋ ସର୍ଭେ କରାଯିବ, ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେରୋ ସର୍ଭେ ହେବା ପରେ ଜିଲ୍ଲାବାସୀଙ୍କ ଶରୀରରେ କେତେ ପରିମାଣର ଆଣ୍ଟିବଡି ସୃଷ୍ଟି ହୋଇଛି, ତାହା ଜଣାପଡ଼ିଯିବ। ଗତବର୍ଷ କରୋନାର ପ୍ରଥମ ଲହରରେ କେବଳ ବ୍ରହ୍ମପୁର ସହରରେ ସେରୋ ସର୍ଭେ କରାଯାଇଥିଲା। କିନ୍ତୁ ଚଳିତ ବର୍ଷ ସାରା ଜିଲ୍ଲାରେ ସେରୋ ସର୍ଭେ କରାଯାଉଥିବା ଯୋଗୁଁ ଏହାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଏହାଛଡ଼ା ବ୍ରହ୍ମପୁର ତଥା ଜିଲ୍ଲାରେ ଲୋକେ ଅଧିକ ସଚେତନ ରହିବା ସହିତ ଲକଡାଉନ, ସଟ୍ଡାଉନ ନିୟମକୁ ପାଳନ କରିଥିଲେ। ଏହା ସହିତ ଘରକୁ ଘର ବୁଲି ସ୍ୱାସ୍ଥ୍ୟ ଯାଞ୍ଚ ମଧ୍ୟ ବାରମ୍ବାର ହୋଇସାରିଛି। ତେଣୁ ସେରୋ ସର୍ଭେ ରିପୋର୍ଟ ଭଲ ରହିବ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି। ଯୁକ୍ତ 2 ପରୀକ୍ଷା।